ନବରଙ୍ଗପୁର କୋର୍ଟ ପରିସରରେ ଦେଖିବାକୁ ମିଳିଥିଲା ବେକାରୀ ସମସ୍ୟାର ଏକ ବିକଳ ଚିତ୍ର, ଯାହାକି ଅଷ୍ଟମ ଶ୍ରେଣୀ ଯୋଗ୍ୟତାର ଦିନ ମଜୁରିଆ ପଦବୀ ପାଇଁ ଲାଗିଥିଲା ମଣିଷ ହାଟ। ଏପରିକି କରୋନାକୁ ଖାତିର ନକରି ପେଟ ଚାଖଣ୍ଡକ ପାଇଁ ହାତରେ ବିଜ୍ଞାନରେ କିଏ ସ୍ନାତକ ତ କିଏ ବାଣିଜ୍ୟରେ ସ୍ନାତକ ସାର୍ଟିଫିକେଟ୍ ଧରି ଖରା ତାତିରେ ଲମ୍ବା ଲାଇନରେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ହେଲେ ଏତେ ସଂଖ୍ୟାରେ ପ୍ରାର୍ଥୀଙ୍କର ଭିଡ଼କୁ ନିୟନ୍ତ୍ରଣ କରିନପାରି ପୋଲିସ ସେମାନଙ୍କୁ ଲାଠି ଉଠାଇ ଡରାଉଥିବାର ଦୃଶ୍ୟ ନବରଙ୍ଗପୁର ସହରବାସୀଙ୍କୁ ବିଚଳିତ କରିଥିଲା। ତେବେ ଯଦି ପୂର୍ବରୁ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା କରାଯାଇଥାନ୍ତା, ତାହେଲେ ହୁଏତ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ମିଳିଥିବା ସୂଚନା ଅନୁସାରେ 2021 ମାର୍ଚ୍ଚ 3 ତାରିଖରେ ନବରଙ୍ଗପୁର ଜିଲ୍ଲା ଦୌରାଜଜ୍ ଅଦାଲତରେ ମାତ୍ର 6 ମାସ ପାଇଁ ଗ୍ରୁପ୍ ଡିରେ 22ଟି ଦିନ ମଜୁରିଆ ପଦବୀ ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିପାଇଁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ସହ ଆବେଦନକାରୀମାନେ ଭାରତୀୟ ନାଗରିକ ହୋଇଥିବା ଉଲ୍ଲେଖ ରହିଥିଲା। ତେଣୁ ଏଥିପାଇଁ ପ୍ରାର୍ଥୀଙ୍କୁ ସିଧାସଳଖ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଭାଗ ନେବାକୁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯାହାକୁ ନେଇ ଶନିବାର ଦିନ ଏହି ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ପ୍ରାର୍ଥୀମାନେ ନବରଙ୍ଗପୁରରେ ଆସି ଭିଡ଼ ଜମାଇଥିଲେ।
ମୋର ଯୋଗ୍ୟତା ଗ୍ରାଜୁଏସନ୍, ଆଉ ମୁଁ ଏଠି ପିଅନ୍ ପୋଷ୍ଟରେ ପକାଇବା ପାଇଁ ଆସିଛି। ଯେହେତୁ ଏଠି ବେକାରୀ ସମସ୍ୟା ବଢ଼ି ଚାଲିଛି, ସେଥିପାଇଁ ପିଅନ୍ ପୋଷ୍ଟରେ ମଧ୍ୟ ଗ୍ରାଜୁଏସନ୍ ହେଇ ସୁଦ୍ଧା ମଧ୍ୟ ପିଅନ୍ ପୋଷ୍ଟରେ ପକାଇବାକୁ ବାଧ୍ୟ ହେଉଛି। ଯେହେତୁ ବେକାର ସମସ୍ୟା ଅଛି ଆଉ ପରିବାର ମେଣ୍ଟେନାନ୍ସ କରିବା ପାଇଁ ପିଅନ୍ ପୋଷ୍ଟ ବି କରିବାକୁ ବାଧ୍ୟ ହେଉଛୁ। ସରକାର କିଛି ଚାକିରି ବାହାର କରୁନାହାନ୍ତି, ସେଥିଲାଗି ଆମେ ପିଅନ୍ ପୋଷ୍ଟରେ ବି ପକାଉଛୁ।
ସେପଟେ କୋର୍ଟ କର୍ତ୍ତୃପକ୍ଷ କିନ୍ତୁ ଏତେ ସଂଖ୍ୟାରେ ପ୍ରାର୍ଥୀ ଆସିବା କଳନା କରିନଥିଲେ। ଫଳରେ ସବୁକିଛି ଅବ୍ୟବସ୍ଥା ଭିତରକୁ ଚାଲିଯାଇଥିଲା। ଏପରିକି ନା ଥିଲା ସାମାଜିକ ଦୂରତା, ନା ଥିଲା ସାନିଟାଇଜରର ବ୍ୟବସ୍ଥା। ତେବେ ସବୁଠାରୁ ଦୁଃଖର କଥା ହେଲା ଯେ ପ୍ରାର୍ଥୀମାନେ ଟାଣ ଖରାରେ ବହୁ ସମୟ ଧରି ଲମ୍ବା ଲାଇନରେ ଠିଆ ହୋଇଥିଲେ ମଧ୍ୟ ସେଠାରେ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହୋଇନଥିଲା। ଅନ୍ୟପଟେ ବହୁଦିନ ପରେ ଏକ ନିଯୁକ୍ତି ବିଜ୍ଞାପନ ବାହାରିଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି, ଯାହାକି ଏହି ଦୃଶ୍ୟ ବୟାନ କରୁଛି ଯେ ରାଜ୍ୟରେ ବେକାରୀ ସମସ୍ୟା ଅତି ଗମ୍ଭୀର ସ୍ଥିତିରେ ଆସି ପହଞ୍ଚିଲାଣି।
ସୁବିଧା ଦେଖନ୍ତୁ, ସୁବିଧାର ତ କିଛି ବି ନାହିଁ। ଅସୁବିଧା ଗୁଡ଼ିକ ହେଲା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱେଟିଂ ଏରିଆ କିଛି ନାହିଁ। କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ପେରେଣ୍ଟସ୍ ଆସିଛନ୍ତି, ତାଙ୍କ ପେରେଣ୍ଟସ୍ ମାନଙ୍କ ପାଇଁ ବି ଜଗିବା ପାଇଁ କିଛି ସେମିତି ବନ୍ଦୋବସ୍ତ କରାଯାଇନି। ଯେତେବେଳେ କର୍ତ୍ତୃପକ୍ଷକୁ କୁହାଯାଉଛି, କର୍ତ୍ତୃପକ୍ଷ ବି ସେ ତରଫରୁ କିଛି ସଠିକ୍ ସମାଧାନ ଦେଉନାହାନ୍ତି। ତା ସହିତ ପିଲାମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ୱାସରୁମ୍ ନାହିଁ। ତ ଯଦି ଆମକୁ ମାନେ କିଛି ବି ଜିନିଷ କଲ୍ ଅଫ୍ ନେଚର୍ ଆସୁଛି, ତ ତାହେଲେ ଆମେ ସେସବୁ ଜିନିଷ କିଛି କରିପାରୁନୁ। ତା ସହିତ ପାଣି ବିର ବି ସୁବିଧା କିଛି ନାହିଁ। ମାନେ ଆମେ ଯଦି ପାଣି ଟିକେ ପିଇବୁ, ସୁବିଧା କିଛି ନାହିଁ। ତ ପୋଲିସ ଏଇଠି ଆମକୁ ବାରମ୍ବାର କହୁଛି, ଖାଲି ଏଇଠି ବସ, ମୁଣ୍ଡ ବୁଲେଇବ, ଆପଣ ସେଠି ବସନ୍ତୁ ବୋଲି କହୁଛନ୍ତି। ନା ସାନିଟାଇଜର କିଛି ସୁବିଧା ଅଛି, କୋଭିଡ଼ ନିୟମ ଟୋଟାଲି କିଏ ମାନୁନାହାନ୍ତି। ଆଉ ଆପଣ ତ ଦେଖୁଛନ୍ତି ଗହଳି ଯେଉଁ ପ୍ରକାର ଅଛି, ତ ସେଇ ହିସାବରେ ଚାଲିଛି। ଆମେ ତ ଆସିଛୁ ଇଣ୍ଟରଭ୍ୟୁ ଦେବା ପାଇଁ, ଦେଇକି ଯିବୁ। ଖରାରେ ପାଖାପାଖି ମୁଁ 9ଟା ଅଧେରୁ ପହଞ୍ଚିଲିଣି, 9ଟା ଅଧେରୁ ଏ ଯାଏଁ ଖରାରେ ଠିଆ ହେଇଥିଲି।
ହଁ ମ୍ୟାଡ଼ାମ୍, ଆଜ୍ଞା, ଦେଇଦେଇଛି ମ୍ୟାଡ଼ାମ୍, ଆଜ୍ଞା।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।